କରୋନା ସମୟରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏଥିରେ ଅନେକ ବ୍ୟବସାୟୀମାନଙ୍କର ମେରୁଦଣ୍ଡ ବି ଭାଙ୍ଗିଥିଲା। ଉଠା ଦୋକାନୀ ନିଜ ପରିବାର ପ୍ରତିପୋଷଣ କରିବା ମଧ୍ୟ ହୋଇପଡ଼ିଥିଲା କଷ୍ଟକର ବେପାର। ଏହାକୁ ଦୃଷ୍ଟିରେ ରଖି ଦୋକାନୀମାନେ ସରକାରଙ୍କ ପାଖରେ ବିଭିନ୍ନ ଦାବି କରିଆସୁଥିଲେ। ସରକାରଙ୍କଠାରୁ କିଛି ସୁଫଳ ନ ମିଳିବାରୁ ଏବେ ବିଭିନ୍ନ ଦାବିକୁ ନେଇ ସଂଗଠିତ ହୋଇଛନ୍ତି ଉଠା ଦୋକାନୀ। କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରୀ ଶ୍ରୀ ସିଦ୍ଧ ବଳଦେବ ଜୀଉ ଅସ୍ଥାୟୀ ମେଳା ବ୍ୟବସାୟୀ ସଂଘ ତରଫରୁ ମହାକାଳପଡ଼ା ବ୍ଲକ ଶାଖା ତରଫରୁ ରାମଚଣ୍ଡୀ ମନ୍ଦିର ପରିସରରେ ରବିବାର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ବ୍ଲକ ଶାଖା ସଭାନେତ୍ରୀ ରୀନା ସାନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ସଂଘର ସମ୍ପାଦକ ଚିତ୍ତରଞ୍ଜନ ମହାନ୍ତିଙ୍କ ସମେତ ବ୍ଲକ ଶାଖାର ଅନ୍ୟ କର୍ମକର୍ତ୍ତା, ସାଧାରଣ ସଭ୍ୟ ଏବଂ ସଭ୍ୟାଙ୍କ ଉପସ୍ଥିତି ରହିଥିଲେ। ବିଭିନ୍ନ ମେଳା ମହୋତ୍ସବର କମିଟି ଓ ପ୍ରଶାସନିକ କଳ ପାଇଁ ହଟହଟା ହେଉଥିବା ଅସ୍ଥାୟୀ ବ୍ୟବସାୟୀମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଦ୍ୟୁତ୍ ଶୁଳ୍କ, ଅବସ୍ଥାପନ ଜାଗା ନେଇ କମିଟିକୁ ଶୁଳ୍କ ଦେବା ନେଇ ଅକ୍ଷମତା ପ୍ରକାଶ କରିଛି ସଂଘ। କରୋନା କାଳରେ ହାତ ବାନ୍ଧି ବସି ଆର୍ଥିକ ଅନାଟନରେ ସମ୍ମୁଖୀନ ହେବା ପରେ ବ୍ୟବସାୟୀ ସଂଗଠିତ ହୋଇ ସରକାରଙ୍କୁ ଦାବି ଜଣାଇ ଆସୁଛନ୍ତି। ସରକାର ତୁରନ୍ତ କାଟାଗୋରୀ ଓ କ୍ରାଇଟେରିଆ ଅନୁଯାୟୀ ଅସ୍ଥାୟୀ ଆଶାୟୀ ମେଳା ବ୍ୟବସାୟୀମାନଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି କରିଆସୁଥିଲେ ସୁଦ୍ଧା ସରକାର ବିଳମ୍ବ କରୁଛନ୍ତି। ଏପରିକି ବିନା ସୁଧରେ 1.5 ଲକ୍ଷରୁ 3 ଲକ୍ଷ ଋଣ ମଞ୍ଜୁର କରିବା ସହିତ ଅମାନୁଷଙ୍ଗିକ ସହଯୋଗ କଲେ ଅସ୍ଥାୟୀ ମେଳା ବ୍ୟବସାୟୀମାନେ ପରିବାର ପ୍ରତିପୋଷଣରେ ସହଯୋଗୀ ହୋଇପାରିବେ।
ମୋ ନାଁ ରୀନା ସାହୁ। ସାର୍, ଆମର ତ ଏମିତିରେ ମାନେ ଲକଡାଉନ୍ ଟାଇମ୍ରେ ବହୁତ ମାଲପତ୍ର ଆଣିକି ବେପାର କରିପାରୁନି। ସେଇଥିରେ ଆମେ ସରକାରକୁ ନିବେଦନ ଜଣାଇଥିଲୁ ଯେ ଆମକୁ ଅସ୍ଥାୟୀ ମେଳା ବ୍ୟବସାୟୀ ସଂଘ ତରଫରୁ କିଛି ସାହାଯ୍ୟ କରାଯାଉ। ଆଉ ଏଇଥିପାଇଁ ଆମେ ସବୁ ବସିକି ଗୋଟେ ଉଦ୍ଘାଟନ କରୁଛୁ। ସେଇଥିପାଇଁ ମାନେ ସରକାର କେମିତି ଆମକୁ ମାନେ ଟିକେ ସାହାଯ୍ୟ କରିବେ, ଆଉ ସେଇଥିପାଇଁ ଆମେ ବସିକି ଏମିତି ଆଲୋଚନା କରୁଛନ୍ତି। ଏମିତି
କ'ଣ ସରକାରଙ୍କ ପାଖରେ ଆପଣମାନଙ୍କର ଦାବି ରହୁଛି?
ଏମିତିରେ ଆମକୁ ସରକାର ବିନା ସୁଧରେ ଆମକୁ କିଛି ଋଣ ପ୍ରଦାନ କରୁ। ଏମିତି ଆମେ ଯେଠି ମେଳାରେ ଯାଉଛୁ, ହେନସ୍ଥା ହେଉଛୁ। ଲାଇନ୍ ପଇସା, ଏମିତି ଜାଗା ଚାର୍ଜ ପଇସା ଗରିବ ଲୋକ କିଛି ଲୋକ ଦେଇପାରୁନାହାନ୍ତି। କାନ୍ଦି କାଟିକି ସେଠି ବେପାର କରିପାରୁନାହାନ୍ତି, ପଇସା ଚାର୍ଜରେ ଫେରି ଆସୁଛନ୍ତି। ଏମିତି ମାନେ ଯେଠି ମେଳାକୁ ଯାଉଛନ୍ତି, ମାନେ ହେନସ୍ଥା ହେଇକି ଲୋକ ଫେରୁଛନ୍ତି।
ମାନେ ସରକାରଙ୍କର ସହଯୋଗ ଦରକାର ମେଳା ସମୟରେ ଯେଉଁ ଦୋକାନ ପଡ଼ୁଛି ଏବଂ ନିଜର ପରିବାର ପ୍ରତିପୋଷଣ ପାଇଁ ସହାୟତା।
ସହାୟତା ଆମ ସମସ୍ତ ମାନେ ଯେତେ ଅସ୍ଥାୟୀ ମେଳା ବ୍ୟବସାୟୀ ସଂଘ ଅଛନ୍ତି, ମୁଁ ନିବେଦନ କରିବି ସରକାରଙ୍କୁ, ଯେମିତି ଆମ ଏ ଅସ୍ଥାୟୀ ମେଳା ବ୍ୟବସାୟୀ ସଂଘକୁ ଟିକେ ଗୁରୁତ୍ୱ ଦେଉ, ଆମକୁ କିଛି ଋଣ ପ୍ରଦାନ କରୁ। ଏତିକି କହି ମୁଁ କହୁଛି।
ମୁଁ ଚିତ୍ତରଞ୍ଜନ ମହାନ୍ତି, ଶ୍ରୀ ଶ୍ରୀ ସିଦ୍ଧ ବଳଦେବ ଜୀଉ ଅସ୍ଥାୟୀ ମେଳାର ବ୍ୟବସାୟୀ ସଂଘର ମୁଁ ଜିଲ୍ଲା ସମ୍ପାଦକ। ଆମର ଯେଉଁ ମେଳା ବ୍ୟବସାୟୀ ସଂଘ, ଅସ୍ଥାୟୀ ମେଳା ବ୍ୟବସାୟୀ ସଂଘ ରହିଛି, ଆମର କୋଭିଡ଼ ଯେଉଁ ଟାଇମ୍ରେ ଆରମ୍ଭ ହେଲା, ସେ ସଂଘଟି ଆମେ ଆରମ୍ଭ କରିଥିଲୁ। ଆମେ ସରକାର ପାଖରେ ପଞ୍ଜୀକୃତ ମଧ୍ୟ ଅଛୁ। ତା ଭିତରେ ଆମର ବିଭିନ୍ନ ଇଏ ନେଇକି, ଇସ୍ୟୁ ନେଇକି ସରକାରଙ୍କ ପାଖକୁ ଆମେ ବାରମ୍ବାର ଯାଇଛୁ। ଗଲା ଭିତରେ ଆମକୁ ସରକାର କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ଏପର୍ଯ୍ୟନ୍ତ ମଧ୍ୟ ଦେଇନାହାନ୍ତି। ଖାଲି ଜଷ୍ଟ ଯେଉଁଟାକୁ ତାଙ୍କର ଡିକ୍ଲାରେସନ୍ ଦେଲେ, ଯେଉଁମାନେ ଅସ୍ଥାୟୀ ମେଳା ବ୍ୟବସାୟୀ ସଂଘ ଅଛନ୍ତି, ତାଙ୍କର 50ଟା କାଟାଗୋରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲାରେସନ୍ ଏବେ ଦେଇଛନ୍ତି ଯେ ଏଇ କାଟାଗୋରୀର ତାଙ୍କର ଯଦି ତାଙ୍କର କିଛି ତାଙ୍କର ପ୍ରୁଫ୍ ଥାଏ ବା ପ୍ରମାଣ ଥାଏ, ସେମାନଙ୍କ ପ୍ରମାଣ ଦ୍ୱାରା 1 ଲକ୍ଷ ଟଙ୍କା କତରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ସରକାରୀ ଋଣ ଦିଆଯିବ।
ବ୍ୟୁରୋ ରିପୋର୍ଟ, ଆଜିର ଖବର।